କେନ୍ଦ୍ରାପଡା ଜିଲ୍ଲା ଡେରାବିଶରେ ଅନୁଷ୍ଠିତ ହୋଇଯାଇଛି ମା ବାସନ୍ତୀଙ୍କ ପୂଜା। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାଟରା ଚକଡ଼ା ପଞ୍ଚାୟତରେ ଏକ ଗଣପର୍ବ ଭାବେ ପାଳିତ ହୋଇଯାଇଛି ମା ବାସନ୍ତୀଙ୍କ ପୂଜା। ଏହି ପୂଜା କାହିଁ କେତେ ବର୍ଷ ପୂର୍ବରୁ ଚାଲି ଆସୁଛି। ଏହି ପୂଜା 4 ଦିନ ଧରି ଚାଲିଥାଏ ଏବଂ ସେହି 4 ଦିନ ଯାଏ ସେହି ଆଖପାଖରେ ଥିବା 10 ଖଣ୍ଡ ଗାଁର କୌଣସି ଲୋକଙ୍କ ଘରେ ଚୁଲି ଜଳି ନଥାଏ, କାରଣ ମାଙ୍କ ପ୍ରସାଦ ସେବନ ଓ ଭଜନ କୀର୍ତ୍ତନରେ ଝୁମିଥାନ୍ତି ସମସ୍ତ ଗ୍ରାମବାସୀମାନେ। ଏନେଇ ଗ୍ରାମବାସୀମାନେ ତାଙ୍କର ସବୁ ଅସୁବିଧା, ବିପଦ ଆପଦରେ ମା ସାହା ହୁଅନ୍ତି ବୋଲି ବିଶ୍ୱାସ ରଖିଥାନ୍ତି। ଅନ୍ୟପଟେ ମାଙ୍କ ପାଖରେ ବଦାବଳି ଦିଆଯିବାର ପ୍ରଥା ରହିଥିଲେ ମଧ୍ୟ ସରକାରଙ୍କ ନିୟମକୁ ଭଙ୍ଗ ନକରି ବଦାର ଏକ କାନ କାଟି ମାଙ୍କୁ ଦୁଇ ବୁନ୍ଦା ରକ୍ତ ଦେଇଥାନ୍ତି। ତାହା ସହ ପାଣି କଖାରୁ ବଳି ମଧ୍ୟ ଭୋଗ ଚଳାଇଥାନ୍ତି। ଏହାପରେ ପଣା ଭୋଗ ମଧ୍ୟ ଲାଗିଥାଏ ମାଙ୍କ ପାଖରେ। ଏଠାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଅନ୍ୟ ଦିନମାନଙ୍କରେ ଆସିଥାନ୍ତି ଏବଂ ମା ନିକଟରେ ମାନସିକ ବି ରଖିଥାନ୍ତି। ଏହି ପୂଜାରେ ଅନେକ ସ୍ଥାନରୁ ବ୍ୟବସାୟୀମାନେ ଆସି ଦୋକାନ ବଜାର ପକାଇ 4 ଦିନ ଧରି ବ୍ୟବସାୟ ଚଳାଇଥାନ୍ତି। ଏହା ସହ ଅପେରା ପାର୍ଟି ମଧ୍ୟ ଅପେରା ପରିବେଷଣ କରିବା ଦ୍ୱାରା ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହ ମା ବାସନ୍ତୀଙ୍କ ପୂଜାକୁ ଉପଭୋଗ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।